ରାଜ୍ୟର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଭୋର 4ଟାରେ ମନ୍ଦିରର ଦ୍ୱାର ଫିଟା ନୀତି ପରେ ଗମ୍ଭୀରା ସଫା କରାଯାଇଥିଲା। ଅପରାହ୍ନ 3ଟାରେ ଶୃଙ୍ଗାର ବେଶ କରାଯିବା ପରେ ରାତି 8ଟାରେ ଆଳତି କରାଯାଇଥିଲା। ସେହିପରି ଆଜି ମାଙ୍କର ଶୃଙ୍ଗାର ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତଙ୍କ ସମାଗମ ନାହିଁ। ପୋଲିସ ପକ୍ଷରୁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନଙ୍କ ପାଇଁ ଅନଲାଇନ୍ ଦର୍ଶନ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କରୋନା କଟକଣା ପାଇଁ ଦର୍ଶନ ବନ୍ଦ ରହିଛି, ନବରାତ୍ର ଚାଲିଛି। ନବରାତ୍ରରେ ମହାଦୀପ ଲଗାଇବାର ପରମ୍ପରା ରହିଥାଏ ସମଲେଶ୍ୱରୀଙ୍କ ପାଖରେ, ଏ ବର୍ଷ ତାହା ଲଗାଯାଉଛି କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, କରୋନା ମହାମାରୀ ପାଇଁ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିଛି। ଆମେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ଗେଟ୍ ସମ୍ମୁଖରେ ରହିଛୁ। ଦେଖୁଥିବେ, ସମ୍ବଲପୁର ପୋଲିସ ପକ୍ଷରୁ ଏଠାରେ ବ୍ୟାରିକେଡ୍ କରାଯାଇଛି। କୌଣସି ଭକ୍ତ ଯେପରି ଭିତରକୁ ନ ଯିବେ ତାର ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସେହିପରି ଯେଭଳି ଭାବେ ଆପଣ ପଚାରୁଥିଲେ ମହାଦୀପ ଲଗା ହେଇଛି ନାହିଁ, ମହାଦୀପ କାଲିଠାରୁ ଲାଗିଲାଣି। ଭକ୍ତମାନଙ୍କର ମାନସିକ ଦୀପ ମଧ୍ୟ ଏଠି ପ୍ରଜ୍ୱଳନ କରାଯାଉଛି। ଭକ୍ତମାନେ ଅଛନ୍ତି, ଆମ ସହିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ଆଜି ମାଆଙ୍କୁ ଆପଣ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନବରାତ୍ର ଚାଲିଛି, ମାଆଙ୍କ ଆଜି ବ୍ରହ୍ମଚାରିଣୀ ବେଶ, କ'ଣ କହିବେ? ବାହାରୁ ଦର୍ଶନ କରୁଛନ୍ତି।
ବହୁତ ଦୁଃଖିତ ଅଛୁ ଆମେ। ଏ କରୋନା ପେଣ୍ଡେମିକ୍ ସମୟରେ ଆମେ ମାଆଙ୍କ ଦର୍ଶନ କରିପାରୁନୁ। ସବୁ ବର୍ଷ ନବରାତ୍ରରେ ଆମେ ଆସିକି ମାଆଙ୍କ ସକାଳୁ ଦର୍ଶନ କରୁ। ମୁଁ ଆଶା କରୁଛି ମା ସମଲେଇଙ୍କ ଆଶୀର୍ବାଦରୁ ଏ ବର୍ଷ ଏ କରୋନା ପେଣ୍ଡେମିକ୍ଟା ଚାଲିଯିବ।
ନିଶ୍ଚିତ ଭାବେ ଭକ୍ତମାନେ ଯେଉଁ ବାହାରୁ ଆସିକି ଦର୍ଶନ କରୁଛନ୍ତି, ନିହାତି ଭାବେ ଦୁଃଖ ତ ରହିଛି, କିନ୍ତୁ ଆଜି ହେଉଛି ମାଆଙ୍କର ବ୍ରହ୍ମଚାରିଣୀ ବେଶ ବା ଶୃଙ୍ଗାର ବେଶ ଯେଉଁ କରାଯାଉଛି। ପୁଣି 3:30 ସମୟରେ ତାଙ୍କ ଶୃଙ୍ଗାର ବେଶ କରାଯିବ ଏବଂ ଏଇ 3:30 ପରେ ଭକ୍ତମାନେ ଅନଲାଇନ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିପାରିବେ। ଦିନକୁ ଦୁଇଥର ଦର୍ଶନ କରିବାର ବ୍ୟବସ୍ଥା କରିଛନ୍ତି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ପ୍ରଥମେ 3:30ରୁ 4ଟା ମଧ୍ୟରେ ପ୍ରଥମେ ଦର୍ଶନ କରିବେ ଭକ୍ତମାନେ, ମାଆଙ୍କର ଯେଉଁ ବେଶ କରାଯିବ। ଏହାପରେ ପୁଣି ସନ୍ଧ୍ୟା ଆଳତି ଯେଉଁ ରହିଛି, ସନ୍ଧ୍ୟା ଆଳତି ସମୟରେ ପୁଣି ମାଆଙ୍କର ବେଶ କରାଯିବ। ଦେଖନ୍ତୁ, ଏଠାରେ ପୁରା ସିଧାସଳଖ ଲେଖି ଦିଆଯାଇଛି କେଉଁ ଦିନ କେଉଁ ପୂଜା ବିଧି ରହିଛି, ସେ ଭାବରେ ପୂଜା କରିବେ। ଭକ୍ତମାନେ ଆସୁଛନ୍ତି, ଆମ ସହିତ ଅଛନ୍ତି ଜଣେ ପୂଜକ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଆଜିର ପୂଜା ବିଷୟରେ। ଆଜି କ'ଣ କ'ଣ ସବୁ ମାଆଙ୍କର ପୂଜା ରହିଛି?
ଏବେ ମାଆଙ୍କ ପୂଜା ସକାଳୁ ନୀତିରେ ଯେଉଁ ସକାଳୁ 4ଟାରୁ ଉଠିକିରି ଆମେ ମାଆଙ୍କୁ ଗଧେଇ ପଧେଇକିରି ମଙ୍ଗଳ ଆରତି 5ଟାରେ କରିଦେଲୁ। ଆଉ ସନ୍ଧ୍ୟାର 3:30 4ଟାରେ ମାଆଙ୍କ ସିଙ୍ଗାର ହେବ। ସେ ସିଙ୍ଗାର ମାଆଙ୍କୁ ଆମେ ଯେଉଁ ନବରାତ୍ର ଦିନ 9ଟା ଭେଷରେ ପୂଜା କରିବୁ। ଏବେ ଆଜି ମାଆଙ୍କ ଦ୍ୱିତୀୟ ଦିନ, ଆଜି ମାଆଙ୍କ ବ୍ରହ୍ମଚାରିଣୀ ଭେଷରେ ଆମେ ମାଆଙ୍କୁ ପୂଜା କରିବୁ।
ଭକ୍ତମାନଙ୍କର ଯେଉଁ ମାନସିକ ଦୀପ ଅଛି, କେମିତି ଜଳାଉଛନ୍ତି ଭକ୍ତମାନେ, କେମିତି ଆସୁଛନ୍ତି, ଆପଣମାନଙ୍କ ନାଁ ଗୋତ୍ର ଦେଉଥିବେ?
ଏବେ ତ ଭକ୍ତମାନେ ମାନେ କୋଭିଡ଼ କଟକଣା ପାଇଁ କୌଣସି ଭକ୍ତ ଭିତରକୁ ଏଣ୍ଟ୍ରି ହେଉନାହାନ୍ତି। ଆଉ ତାଙ୍କ ଫୋନ୍ ମାନେ ଆମ ହ୍ୱାଟ୍ସଆପ୍ ହିସାବରେ ତାଙ୍କୁ ଆମେ ଦର୍ଶନ କରୁଛନ୍ତି ପର। ଆଉ ଯେଉଁଟା ବି ମାନେ ଭକ୍ତ ବିନା ଭକ୍ତରେ ପୂଜା ମାନେ ଭିତରେ ଦୀପ ଜଲା ହେଇଛି କି ଭକ୍ତ ପାଖକୁ କୌଣସି ମାନେ ପୂଜକ ବି ଆସିନାହାନ୍ତି କି ଭକ୍ତ ବି ପୂଜକ ପାଖକୁ ଆସିନାହିଁ। ଦୁଇଟା ଜଣେ ଦୁଇ ଲୋକ ହିଁ କୋଭିଡ଼ କଟକଣା ମାନିକରି ନବରାତ୍ର ଏଥର ମନା ହେଉଛି।
ନିଶ୍ଚିତ ଦୀପ୍ତି, ଯେଭଳି ଶୁଣୁଥିଲେ, ଭକ୍ତମାନଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ତାଙ୍କର ଦୀପ, ଯେଉଁ ମାନସିକ ଦୀପ ଯେଉଁ ଜଳାଉଛନ୍ତି, ସେ ଦୀପକୁ ପୂଜକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଭିଡ଼ିଓ
କୋଭିଡ କଟକଣା ଯୋଗୁଁ ଏ ସମସ୍ତ କଟକଣା ଲଗାଯାଇଛି। ଶ୍ରବଣ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସମଲେଶ୍ୱରୀ ମନ୍ଦିର ପରିସରରୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।